ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ଦେଖାଉଛି ପାରମ୍ପରିକ ରୀତିରେ କିପରି ଡାଲି ପ୍ରସ୍ତୁତି କରାଯାଏ। ଡାଲିକୁ ଯେତେବେଳେ ଚକି ବା ପେଷଣାରେ ଘୋରାଯାଇ ଡାଲିକୁ ପ୍ରସ୍ତୁତ କରାଯାଏ, ସେହି ଡାଲିକୁ ଯଦି ଆପଣ ଖାଦ୍ୟ ରୂପରେ ଗ୍ରହଣ କରନ୍ତି, ତାହାର ସ୍ୱାଦ ଅଧିକ ବଢ଼ିଯାଇଥାଏ। କିନ୍ତୁ କଳକାରଖାନାରେ ନିର୍ମିତ ହେଉଥିବା ବା ପ୍ରସ୍ତୁତ ହେଉଥିବା ଡାଲି ଗୁଡ଼ିକରେ ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ମିଶିଥାଏ, ଯାହାକି ଚୋପା ଛଡ଼ାଇବା ପାଇଁ ଏବଂ ଡାଲିଟି ସୁନ୍ଦର ଦିଶିବା ପାଇଁ ଏସବୁ ବ୍ୟବହାର କରାଯାଇଥାଏ, ଯାହାକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କଲେ ଆମ ଶରୀରର କ୍ଷତି ସାଧନ ହୋଇଥାଏ। ତେଣୁକରି ପାରମ୍ପରିକ ଜିନିଷକୁ ଭୁଲି ନଯାଇ ନିଶ୍ଚିନ୍ତ ଭାବରେ ଚକି ପେଷଣାରେ ପେଶି ଯଦି ଡାଲି ବାହାର କରି ତାହାକୁ ଗ୍ରହଣ କରନ୍ତି, ଆପଣଙ୍କର ଶରୀର ସୁସ୍ଥ ରହିଥାଏ ଏବଂ ଆପଣଙ୍କୁ ପୁଷ୍ଟିକର ତତ୍ତ୍ୱ ପ୍ରାପ୍ତି ହୋଇଥାଏ। ତେଣୁକରି ନିଶ୍ଚିନ୍ତ ଭାବରେ ଏହା କରନ୍ତୁ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ମନେ ରଖନ୍ତୁ, ଯଦି ଚକି ପେଷଣା ଶିଳରେ ଯଦି ବଟାବଟି କରନ୍ତି, ଝିଅମାନେ ବିଶେଷ କରି ଯଦି ବଟାବଟି କରନ୍ତି, ତାଙ୍କର କୌଣସି ଗାଇନିଂ ସମସ୍ୟା ରହିନଥାଏ। ତେଣୁକରି ପ୍ରତ୍ୟେକ ମହିଳାମାନେ ଯେତେବେଳେ ଆପଣଙ୍କୁ ସୁବିଧା ସୁଯୋଗ ମିଳୁଛି, ମସଲା ବାଟନ୍ତୁ, ମସଲାରେ ବାଟି ସେଥିରେ ପ୍ରସ୍ତୁତି କରି ତରକାରୀକୁ ଗ୍ରହଣ କରନ୍ତୁ, ତେବେ ଜାଣିପାରିବେ ପାରମ୍ପରିକ ସ୍ୱାଦ କ'ଣ। ପାରମ୍ପରିକ ସ୍ୱାଦ ଆଜିର ଖାଦ୍ୟ ପଦାର୍ଥରେ ସେ ସ୍ୱାଦ ମିଳୁନାହିଁ। ପାରମ୍ପରିକ ରୀତିରେ ଯେଉଁ ଖାଦ୍ୟ ପଦାର୍ଥ ନିର୍ମାଣ ହୋଇଥାଏ ବା ପ୍ରସ୍ତୁତି ହୋଇଥାଏ, ସେ ପଦାର୍ଥ ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ, କାରଣ ସେଥିରେ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ଗୁଡ଼ିକ ପୂର୍ଣ୍ଣ ହୋଇ ରହିଥାଏ। କିନ୍ତୁ ଆମେ ଯେଉଁ ମସଲା ବ୍ୟବହାର କରୁଛୁ, ସେହି ମସଲା ଗୁଡ଼ିକୁ ବିଭିନ୍ନ ପ୍ରକାରରେ ତାହାକୁ ପ୍ରିଜରଭେଟିଭ କରାଯାଉଛି ଏବଂ ତାହାକୁ ଶୁଷ୍କ କରାଯାଉଛି। ଶୁଷ୍କ କରାଯାଇ ତାହାକୁ ମସଲା ପ୍ରସ୍ତୁତି କରାଯାଉଛି। ତେଣୁକରି ସେଗୁଡ଼ିକୁ ଖାଦ୍ୟ ରୂପରେ ଗ୍ରହଣ କରିବା ଦ୍ୱାରା ସ୍ୱାଦିଷ୍ଟ ଆସୁନାହିଁ। ତେଣୁକରି ବଟା ମସଲାରେ ଥରେ ରାନ୍ଧି କରି ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ଖାଦ୍ୟ ହୋଇଥାଏ। ଆପଣମାନଙ୍କୁ ଯେଉଁ ଡାଲି ଭଳି ଏକ ପଦାର୍ଥ ଦେଖାଉଛି, ଏହା ଡାଲି ନୁହଁ, ଏହା ଏକ ପ୍ରକାର ହେଉଛି ମଇଦା ଫଳ, ଯାହାକି ବିରି ବଦଳରେ ପିଠାରେ ବ୍ୟବହାର କରାଯାଇଥାଏ। ଏହାକୁ ବ୍ୟବହାର କରି ଯଦି ପିଠା ପ୍ରସ୍ତୁତି କରାଯାଏ, ତେବେ ସେ ପିଠାରେ ବାୟୁଦୋଷ ରହିନଥାଏ। ବିରିରେ ପ୍ରଚୁର ମାତ୍ରାରେ ବାୟୁଦୋଷ ରହିଥାଏ, ତେଣୁକରି ବାୟୁ ରହିତ ମାନେ ବାୟୁ ବୃଦ୍ଧି ହେବନି। ଯଦି ପିଠା ଖାଇବେ ବାୟୁ ବୃଦ୍ଧି ହେବନି। ସେଥିପାଇଁ ମଇଦା ଫଳକୁ ବ୍ୟବହାର କରି ଯଦି ଆପଣ ପିଠା କରନ୍ତି, ତେବେ ବାୟୁ ଦୋଷ ନାଶ ହୋଇଥାଏ। ତେଣୁକରି ମଇଦା ଫଳରେ ପିଠା କରାଯାଇଥାଏ। ଏହା ଏକ ପ୍ରକାର ମଇଦା ଫଳ। ତେଣୁକରି ଏହି ମଇଦା ଫଳକୁ ଆପଣ ମାର୍କେଟରୁ କିଣି ଆଣନ୍ତୁ ଏବଂ ତାକୁ ଭିଜାଇ ଚାଉଳ ସହ ବାଟି ପିଠା କରନ୍ତୁ। ପିଠା କରି ତାହାକୁ ଗ୍ରହଣ କରନ୍ତୁ, ଆପଣଙ୍କର କୌଣସି ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବା ପାଇଁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।